ରହିଲା। ଜେଟି ବି ସେମ୍ ଟାଇମ୍ ନଭେମ୍ବର ସୁଦ୍ଧାକୁ ଆସିବ। ସେଇଥିପାଇଁ ଟିକେ ଲେଟ୍। କେସ୍ ଗୁଡାକ ଏବେ ବି ପେଣ୍ଡିଂ ଅଛି। ସରକାର ଚାହୁଁନାହାନ୍ତି କି ସେ ପୁଣି ସେଇ ସେମ୍ ଭୁଲ କରିକି ପୁଣି ପିଲା କେସ୍ କରନ୍ତୁ, ନହେଲେ ସେ ବି ବହୁତ ଶୀଘ୍ର ଆସିଥାନ୍ତା। ସେ ସବୁ ନଭେମ୍ବର ସୁଦ୍ଧା ସିଏ ବି ଆସୁଛି। ହେଲା, କଣ କହିଲେ? ହଁ, PGT most probably December. ଆଉ ରହିଲା ବଡ କଥା କ୍ୟାଲେଣ୍ଡର। ଆମର ଡିମାଣ୍ଡ ଥିଲା କ୍ୟାଲେଣ୍ଡର। ସେମାନେ ଗୋଟେ କମିଟି ଫର୍ମେସନ କରିଛନ୍ତି। ଆମ କଥା ସେ ଆମ କଥାକୁ ନେଲେ, ଗୋଟେ କମିଟି ଫର୍ମେସନ କରିବେ ଆଉ ଆଗକୁ କେମିତି କ୍ୟାଲେଣ୍ଡର ଅନୁସାରେ ସବୁ ରିକ୍ରୁଟମେଣ୍ଟ ବାହାରିବ ସେ କଥା ବି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଟିମ୍ ପଡିଛି ସ୍ପେଶାଲ ଏଜୁକେଟର ଜେଟି ସହିତ ମିଶିକି ଆସିବ। ପ୍ରତି ଇୟର 15,000 ଆସିବ ଜେଟି, ସେଇଥିରେ ମିଶିକି ଆସିବ ସ୍ପେଶାଲ ଏଜୁକେଟର। ଏଇଠି ଆରଏଚଟି ତା ପରେ ଆସିବ ଏବେ।
ଦୀର୍ଘ 8 ଦିନ ହେଲା ଅଲ୍ ଓଡ଼ିଶା ଆସ୍ପିରାଣ୍ଟ ଆସୋସିଏସନ ପକ୍ଷରୁ ଗଣଧାରଣା ଦିଆଯାଉଥିଲା। ପାଖାପାଖି 100,000 ଏବଂ ଯଦି କହିବା ହଜାର ହଜାର ବ୍ୟକ୍ତି, ଛାତ୍ରଛାତ୍ରୀ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ଚାକିରି ପାଇଁ ଆଶାୟୀ ଅଛନ୍ତି, ସେମାନେ ଗଣଧାରଣା କରୁଥିଲେ। କିନ୍ତୁ ଆଜି ସେମାନଙ୍କ ପାଇଁ ଗୋଟିଏ ଆଶ୍ୱାସନାର ଦିନ, କିଛି ତାଙ୍କ ପ୍ରତିଶ୍ରୁତି ମଧ୍ୟ ପୂରଣ ହେବ ବୋଲି ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ତେବେ ସିଧାସଳଖ କଥା ହେବା, ଆମେ ଜାଣିବା ଯେ ଆଜ୍ଞା, ଆପଣ 8 ଦିନ ହେଲାଣି ଏଠି ଆନ୍ଦୋଳନରେ ବସିଥିଲେ ଆଉ ଆଜି ଆପଣଙ୍କର 3 ଜଣିଆ ଟିମ୍ ଯାଇ କଥା ହେଇଛନ୍ତି। କଣ କଥା ହେଇଛନ୍ତି? ଆପଣ ଏଥିରେ ଖୁସି?
ନାଇଁ, ଖୁସି ତ ନାହିଁ। ପୁଣି ଆମ ମୁଣ୍ଡ ଉପରେ ପୁଣି ଖଣ୍ଡା ଝୁଲେଇ ଦେଲେ, କିନ୍ତୁ ଗୋଟେ ଆସୁରାନ୍ସ ଦେଇପାରିଲେନି। ସେ କହୁଛନ୍ତି ପୁଣି ସେପ୍ଟେମ୍ବରରେ ଆସିବ, କେବେ ବି ଆସିବ। ଯଦି ଆସିଲା ତ ଠିକ୍ ଅଛି, ଯଦି ନ ଆସିଲା ଆମେ ପୁଣି ହଇରାଣ ହେଇଯିବୁ। ପୁଣି ଦେଖନ୍ତୁ, 8 ଦିନ, ଗୋଟେ ଦିନ 2 ଦିନ ନୁହଁ, 8 ଦିନ ଆମେ ଷ୍ଟ୍ରାଇକ୍ କରି ନ ଖାଇ ନ ପିଇ ପିଲା ବହୁତ ହଙ୍ଗର ଷ୍ଟ୍ରାଇକ୍ କରିଛନ୍ତି, ବହୁତ ସେନ୍ସଲେସ୍ ହେଇକି ମେଡିକାଲ ବି ଯାଇଛନ୍ତି। ଆପଣ ନ୍ୟୁଜ୍ ମାଧ୍ୟମରେ ଦେଖିଥିବେ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଯଦି କହୁଛି, ଯଦି ସେଇଟା ଯଦି ସ୍ୱଚ୍ଛତାର ସହିତ କରିବ, ତାହେଲେ ଆମ ପାଇଁ ବହୁତ ଭଲ ହବ। ଯଦି ପୁଣି ସେ ଯଦି ଖେଳିଲା ନା, ଆଗାମୀ ଦିନରେ ବହୁତ ଅସୁବିଧା, ପିଲାମାନେ ବହୁତ ଦୁଃଖ ପାଇକି ପଡ଼ିବେ।
ବର୍ତ୍ତମାନ ଯେମିତି ଆପଣଙ୍କର ସଭାପତି କହୁଥିଲେ ଯେ ବର୍ତ୍ତମାନ ସମୟ ପାଇଁ ଆପଣଙ୍କର ଆନ୍ଦୋଳନକୁ ସ୍ଥଗିତ କରାଗଲା, ତେବେ ଆପଣ ଏଇ ସ୍ଥଗିତରେ ରହି ଆପଣ ସରକାରଙ୍କର ଯୋଉ ଦେଇଛନ୍ତି ଆଶ୍ୱାସନା ତାକୁ ଅପେକ୍ଷା କରିବେ? ଆଉ ଆପଣଙ୍କର ଦାବି ଯାହା ଥିଲା ତାକୁ କଣ ପୂରଣ କରିଛନ୍ତି, ଆହୁରି କଣ ଆଶା ରହିଗଲା?
ମ୍ୟାଡ଼ାମ, ମୁଁ ତ ଫାଷ୍ଟ ମୋହନ ସରକାରକୁ ଧନ୍ୟବାଦ ଜଣେଇବି। ତ ସେ ଯେହେତୁ ଆମର କଥା ଶୁଣିଛନ୍ତି, କିନ୍ତୁ ତାଙ୍କ କଥା ସବୁବେଳେ ଟିକେ ମାନେ କଥାରେ କଥାରେ ତାଙ୍କର ଥାଏ, କାମରେ ଟିକେ କମ୍ ଥାଏ। ତ ଆମକୁ 7 ଦିନ ଭିତରେ ମାନେ କିଛି ଆମକୁ ଲେଖାରେ ଦିଅନ୍ତୁ, ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ କି ଆମକୁ ମାନେ ଯୋଉ ଯୋଉ ଟାଇମରେ ଯୋଉ ଯୋଉଟା ଦେବା କଥା, ଆମର ଯୋଉ କ୍ୟାଲେଣ୍ଡର ଆମର ଥିଲା କି we want calendar, ତ ସେଇଟା ଆମକୁ ଦିଅନ୍ତୁ, ତାପରେ ଆମେ ବିଶ୍ୱାସ କରିବୁ।
ମ୍ୟାଡାମ, ବର୍ତ୍ତମାନ ଆଜି ଯୋଉ 3 ଜଣିଆ ଟିମ୍ ଯାଇଥିଲେ, ସରକାର କହିଛନ୍ତି ଯେ ଆପଣଙ୍କର କ୍ୟାଲେଣ୍ଡର ଯୋଉ ଅଛି ସେ କ୍ୟାଲେଣ୍ଡର ପ୍ରଦାନ କରାଯିବ, ଆପଣଙ୍କୁ ଚାକିରି ଦିଆଯିବ ଏବଂ ଆପଣଙ୍କର 8 ଦିନର ଏଇ ଆନ୍ଦୋଳନ ସଫଳ ଆପାତତଃ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି। ଏଥିରେ ଆପଣ ଖୁସି ନା ଆପଣ ଆଗାମୀ ଦିନରେ ପୁଣି ଆନ୍ଦୋଳନକୁ ଓହ୍ଲେଇବେ?
ମ୍ୟାଡ଼ାମ୍, ଫାଷ୍ଟ ଆଜି ଶୁଣିଲି ତ ବହୁତ ଖୁସି ଲାଗିଲା, କାରଣ ମୁଁ କେତେ 8 ଦିନ ହେଲା ପିଲାମାନେ ଏଠି ସବୁ ଡିଷ୍ଟ୍ରିକ୍ଟରୁ ଆସିକି ଷ୍ଟ୍ରାଇକ୍ରେ ଯୋଗ ଦେଇଛନ୍ତି, ବହୁତ କଷ୍ଟ କରିକି ଏଠି ଟେଣ୍ଟରେ ଶୋଉଛନ୍ତି। ତ ମୁଁ ନେଇକି କାଲି ବି ଦେଖିଲି ଯୋଉ ପିଲାମାନେ କାନ୍ଦୁଛନ୍ତି, ତାପରେ ବହୁତ ଇଏ କରୁଛନ୍ତି। ତ ମୁଁ କାଲି ଆଜି ମୁଁ ଭଗବାନଙ୍କୁ ଫାଷ୍ଟିଂ ବି କରିଥିଲି, ପୂଜା କରିଥିଲି କି କିଛି ଗୋଟେ ପଜିଟିଭ ରେଜଲ୍ଟ ଆସୁ ବୋଲିକି। ଆଉ ଫାଇନାଲି କିଛି ପଜିଟିଭ ରେଜଲ୍ଟ ଆସିଲା। ମୁଁ ସେଟା ପାଇଁ ଭଗବାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଦେନ୍ ମୋହନ ସରକାରଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛି କି କିଛି ଗୋଟେ ପଜିଟିଭ ରେଜଲ୍ଟ ଆସିଲା। ଦେନ୍ ଆଗକୁ ଯିଏ ବି ଯାହା ଆସିବ କହୁଛନ୍ତି, ଏଇଟା ତ କନଫର୍ମେସନ ଦେଇଛନ୍ତି, ବଟ୍ ଲିଖିତ ଆକାରରେ ଦେଇନାହାନ୍ତି। ଆମେ ଲିଖିତ ଆକାରରେ ଦେଲେ ହିଁ ସେଟାକୁ ବିଶ୍ୱାସ କରିବା। ତ ସେଟା ପାଇଁ ଗୋଟେ ଏକ୍ସାଇଟମେଣ୍ଟ ଅଛି। ଆଉ
ଯେମିତିକି ଆପଣ ସିଧାସଳଖ ଶୁଣୁଥିଲେ ଯେ ଯୋଉ ଆସ୍ପିରାଣ୍ଟ ମାନେ ଅଛନ୍ତି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସଠିକ ଭାବରେ ବିଶ୍ୱାସ ଭାଜନ ହେଇପାରୁନାହାନ୍ତି, ବିଶ୍ୱାସ ଭିତରକୁ ନେଇ ପାରୁନାହାନ୍ତି ଯେ ସେମାନେ ଏଇ ଯୋଉ ଆନ୍ଦୋଳନକୁ ବର୍ତ୍ତମାନ ସମୟରେ ସ୍ଥଗିତ ରହିବା ପରେ ମଧ୍ୟ ତାଙ୍କର ଆଶା ପୂରଣ ହେବ ନା ହେବନି। ତେବେ ବଡ କଥା ହଉଛି ଯୋଉ ତାଙ୍କର ଯୋଉ ଟିମ୍ ଅଛି, ଯୋଉ 3 ଜଣିଆ ଟିମ୍ ଅଛି, ସେ 3 ଜଣିଆ ଟିମ୍ ଯେତେବେଳେ ଯାଇଛନ୍ତି ସେତେବେଳେ ସେମାନେ ସିଧାସଳଖ କଥା ହେଇଥିଲେ ଏବଂ କଣ କଥା ହେଲେ? ଆପଣ ଏବେ ଯୋଉ ସ୍ଥଗିତ ରଖୁଛନ୍ତି ଆନ୍ଦୋଳନକୁ, କଣ ପ୍ରତିଶ୍ରୁତି ମିଳିଲା? ଏବଂ ପିଲାମାନେ କହୁଛନ୍ତି ଯେ ଆଗାମୀ ଦିନରେ ଏଇ ଯଦି ପ୍ରତିଶ୍ରୁତି ଲିଖିତ ଆକାରରେ ନ ଦିଆଯାଏ ପୁଣି ଆନ୍ଦୋଳନକୁ ଓହ୍ଲେଇବେ।
ଶୁଣନ୍ତୁ, ଆମେ ଆଗରୁ ପ୍ରତିଶ୍ରୁତି ବହୁତ ଥର ପାଇଥିଲୁ, ଆନ୍ଦୋଳନ କରିଥିଲୁ। ସେ ପ୍ରତିଶ୍ରୁତି ପୂରଣ ନେବାରୁ ଆମେ ଏଥର କ୍ୟାଲେଣ୍ଡର ଦାବି କରୁଥିଲୁ। କିନ୍ତୁ ସଚିବଙ୍କ କହିବା କଥା ଯାହା ଯେ ରାତାରାତି ଆମେ କ୍ୟାଲେଣ୍ଡର ପ୍ରିପେୟାର କରିପାରିବୁନି, ଏଥିପାଇଁ ଏକାଟିଆ ମୁଁ ବି ଡିସିସନ୍ ନେଇପାରିବିନି। ଏଥିପାଇଁ ଆମର କିଛି ମେମ୍ବର୍ସକୁ ନେଇ ଆମେ କମିଟି ଫର୍ମେସନ କରିବୁ, ଆମେ ଡିସିସନ୍ ନେବୁ, କାହିଁକିନା ଏଇଟା ଆମ ବିଭାଗ ପାଇଁ ପୁରା ନୂଆ। ତମେ ଯୋଉଟା ଡିମାଣ୍ଡ କରୁଛ ଆମେ ଆଗରୁ କେବେ କରିନୁ, କମ୍ପ୍ଲିଟ୍ ନୂଆ। ତେଣୁ ଆମକୁ ସମୟ ଦିଅନ୍ତୁ। ଏବଂ ଆମେ ଯାହା କହିଥିଲୁ ଠିକ୍ ଅଛି, ସମୟ ନିଅନ୍ତୁ, କିନ୍ତୁ କେବେ ରିକ୍ରୁଟମେଣ୍ଟ ଆପଣ ଇନିସିଏଟ୍ କରିବେ ସେଇଟା କୁହନ୍ତୁ।
ତ ସେ ଫେଜ୍ ବାଇ ଫେଜ୍ ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ଗୋଟେ ଗୋଟେ ଦାବି ଆମର କହିଥିଲେ, ଆମେ ଏଇ ପିରିୟଡ଼ ଭିତରେ ଏଇ ରିକ୍ରୁଟମେଣ୍ଟ ଆଣିବୁ। ସେଥିପାଇଁ
କୋଉ ଦାବି କେତେ ପିରିୟଡ ଭିତରେ କଣ କଣ ହବ, ଆଜି କଣ ଆଲୋଚନା ହେଲା?
ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପିଜିଟି, ଟିଜିଟି ଏମାନେ ସେପ୍ଟେମ୍ବର ସୁଦ୍ଧା ଆଣୁଛନ୍ତି। ଆଉ SC and ST development ଡିପାର୍ଟମେଣ୍ଟର ସେବକ ସେବିକା ମାନେ primary teacher, high school teacher and post graduation teacher, ଏ ସବୁ ଯାକ ସେମାନେ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆଣୁଛନ୍ତି ବୋଲି କହିଲେ। ନେକ୍ସଟ ହେଉଛି ଆପଣଙ୍କର ଆମର ହାଇସ୍କୁଲ ଥିଲା, ଡିମାଣ୍ଡ ଥିଲା, ଆଉ ହାଇସ୍କୁଲରେ ପିଇଟି କାହିଁକି ଇନକ୍ଲୁଡ ନାହିଁ ସେଟା ଡିମାଣ୍ଡ ଥିଲା। ସେ କହିଲେ ଯୋଉଟା ପ୍ରୋସିଡିଂ ଅଛି ସେଟା ପିଇଟି ଇନକ୍ଲୁଡ ନାହିଁ, ବଟ୍ ଫାଇନାଲ ଆମେ ପିଇଟି ଇନକ୍ଲୁଡ କରିକି ଆଣିବୁ। ଆଉ ସେଇଟା ଆମେ ଆଉ ସେପ୍ଟେମ୍ବର ତ ଆଣିପାରିବୁନି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅକ୍ଟୋବର ନଭେମ୍ବର ଆଡ଼କୁ ଆଣିବୁ। ଆଉ ପିଜିଟି ଆଉ ଜେଟି ଯୋଉଟା ପ୍ରାଇମେରୀ ଟିଚର ଥିଲା, ସେ ପ୍ରାଇମେରୀ ଟିଚର ତ ସ୍ପେଶାଲ ଏଜୁକେଟର ମିଶେଇକି ଆଣିବେ, କିନ୍ତୁ ସେଇଟା ସେମାନେ କହିଲେ ଡିସେମ୍ବର ସୁଦ୍ଧା, ଟିକେ ଡେରି ହବ।
ସାର୍, ବିଗତ ଦିନରେ ଆଶା ଶିକ୍ଷକ ସଂଘ ଦ୍ୱାରା ବହୁତ ପ୍ରକାର ଷ୍ଟ୍ରାଇକ୍ ହେଇଛି, ଚାରି ଚାରିଟା ଷ୍ଟ୍ରାଇକ୍ ମଧ୍ୟ ସରିଛି। ସଦାବେଳେ ସରକାର କହିଛନ୍ତି ନୋଟିଫିକେସନ କମିଂ ସୁନ୍, ତ ବର୍ତ୍ତମାନ ମଧ୍ୟ ଆପଣଙ୍କୁ କହିଥିଲେ
ନୋଟିଫିକେସନ କମିଂ ସୁନ୍ କହିଥିଲେ।
କଥାକୁ ନେଇକରି ଆଶାୟୀମାନେ କେମିତି ଆପଣଙ୍କ ଭରସା କରିବେ?
ଶୁଣ, ନୋଟିଫିକେସନ କମିଂ ସୁନ୍ କହିଥିଲେ, ବଟ୍ ଏଠି ଆମକୁ ମାସ ଦେଖେଇଛନ୍ତି କୋଉ କୋଉ ମାସରେ କ'ଣ କ'ଣ ଫେଜ୍ ୱାଇଜ୍ କ'ଣ କ'ଣ ଆଣୁଛନ୍ତି। ତ ଆମେ 8 ଦିନ ହେଲା ଏଠି ବସିଲେଣି, ଏଠି ପିଲାମାନେ ବର୍ଷା କାକରରେ ଅନସେଫ୍ ବି ଫିଲ୍ କରୁଛନ୍ତି, ପିଲାମାନେ ରାତିରେ ରହୁଛନ୍ତି। ତ ଆମେ ଷ୍ଟ୍ରାଇକ୍ ସେଥିପାଇଁ ଏକ୍ସଟେଣ୍ଡ କରିପାରିବୁନି, କାହିଁକିନା ଆମକୁ ନା ମିଳୁଛି ପୋଲିସ ପ୍ରୋଟେକ୍ସନ, ନା ଆମେ ମାନେ ସେତିକି ଗଭର୍ଣ୍ଣମେଣ୍ଟରୁ ଆସିକି ଆମକୁ ଆସୁରାନ୍ସ ଦଉଛନ୍ତି। ଆମେ ଯାଇକି ଗୋଟେ ଜିନିଷ ଆମେ ନେଗୋସିଏଟ୍ କଲୁ, ଆମେ ଆଡମିଟ୍ କରୁଛୁ, ଆମେ ନେଗୋସିଏଟ୍ କଲୁ, ଆମେ ବେଣ୍ଡ ଡାଉନ୍ କରିପାରିଲୁନି, କାହିଁକିନା ଆମ ପାଖରେ ମାନେ କୌଣସି ଲୋକବଳ ଅର୍ଥବଳ କିଛି ନାହିଁ, ଏଇଟା ଆମେ ଆଡମିଟ୍ କରୁଛୁ।
ବର୍ତ୍ତମାନ ଯଦି ଯୋଉ ସମୟ ଟାଇମ୍ ଲାଇନ୍ ଅଛି, ସେ ଟାଇମ୍ ଲାଇନ୍ ଭିତରେ ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ତେବେ ଆପଣ କଣ କରିବେ?
ଦେଖନ୍ତୁ, ଯାହା ଯାହା ନିଜେ ଯାହା କହିଛନ୍ତି, ଯଦି କିଛି ସେ ହିସାବରେ ତାଙ୍କ ହିସାବରେ ନ ଆସିଲା, ଦେନ୍ ଆମର ଆନ୍ଦୋଳନ ଏଇଟା ଏଇ ଆନ୍ଦୋଳନଟା ଏବେ ଗାଁ ଗାଁକୁ ଯିବ। ଏବେ ଏଇ ଆନ୍ଦୋଳନଟା ଗାଁ ଗାଁକୁ ଯିବ। ଆଉ ଯଦି ସେପ୍ଟେମ୍ବର ଯାହା ବି ଯାହା ଟାଇମ୍ ଲାଇନ୍ ଦେଇଛନ୍ତି, ଯଦି ସେଟା ନ ଆସିଲା, ଏଟା ଅଲ୍ ଓଡ଼ିଶା ଟିଚର ଆସୋସିଏସନ୍ ପୁଣି ଲୋଅର ପିଏମ୍ଜିକୁ ଓହ୍ଲାଇବ। ଯଦି ଏଇ ପୋଷ୍ଟ ଗୁଡ଼ାକ ଠିକ୍ ଟାଇମ୍ରେ ଯେତେ ଯେଉଁ ଡେଟ୍ରେ କହିଛନ୍ତି ସେଇ ମାସରେ ନ ଆସିଲା, ଆମେ ପୁଣି ଆନ୍ଦୋଳନକୁ ଆସିବୁ। ଆଉ ଲୋଅର ପିଏମ୍ଜିରେ ସେଇ ଟାଇମ୍ରେ ଆଉ ଏଇ ଏମିତିଆ 2000 3000 ନେବନି, ସେ ଟାଇମ୍ରେ 20,000 ପିଲା ଆସିକି ପିଏମ୍ଜିରେ ଧାରଣା ଦେଇକି ବସିବୁ ଆଉ ଜାମ୍ କରିବୁ। ସେ ଟାଇମ୍ରେ ଆଉ କିଛି ନେଗୋସିଏସନ୍ ହେବ ନାହିଁ, ସେ ଟାଇମ୍ରେ ଯୁଦ୍ଧ ହେବ, ଲଢ଼େଇ ହେବ, ଯାହା ହେବ ହେବ।
ସିଧାସଳଖ ଚିତ୍ର ଶୁଣୁଥିଲେ ଆଉ ଦେଖୁଥିଲେ, ଯେତେବେଳେ ଅଲ୍ ଓଡ଼ିଶା ଆଶାୟୀ ଶିକ୍ଷକମାନେ ଧାରଣାକୁ ଓହ୍ଲେଇଥିଲେ ଏବଂ ସାମୟିକ ଭାବେ ସେମାନଙ୍କୁ ସମୟ ଦିଆଯାଉଛି, ଯାହା ଯାହା ସେମାନଙ୍କର ଦାବି ରହିଛି ସେ ଦାବିକୁ କିଛି କିଛି ମାସ ଭିତରେ ପୂରଣ ହେବ। ଯଦି ସେ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ହଜାର ହଜାର ନୁହେଁ, ଗାଁ ଗାଁରେ ଏହି ଆନ୍ଦୋଳନ ପହଞ୍ଚିବ।